ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପଢ଼ିବା। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତ ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 6, ଭାରୀ ଓ ହାଲୁକା ବସ୍ତୁକୁ ଚିହ୍ନିବେ। ଠିକ୍ ଅଛି ପିଲାମାନେ? ଦେଖ ପିଲେ, ପ୍ରତି ଯୋଡ଼ିରେ କେଉଁଟି ଭାରୀ ସେଥିରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି ପିଲାମାନେ? ଯିଏ ଭାରୀ, ପିଲାମାନେ ଦେଖ, ଏଠି ଗୋଟେ ତୁମକୁ ନିକିତିର ଚିହ୍ନ ଦେଇଛି। ପିଲେ ମନେ ରଖ, ନିକିତିରେ ଯିଏ ଅଧିକ ଓଜନ ସେ ତଳକୁ ରହେ, ଯିଏ ହାଲୁକା ସିଏ ଉପରକୁ ରହେ। ଠିକ୍ ଅଛି? ଏଠି ଦେଇଛି ଦେଖ ପିଲେ, ଗୋଟେ ଚାମଚର ଚିତ୍ର ଦେଇଛି, ଗୋଟେ ବାଇଗଣର ଚିତ୍ର ଦେଇଛି। ତ ଏଇ ବାଇଗଣ ଆଉ ଚାମଚ ଭିତରେ ଭାରୀ ହେଉଛି ଚାମଚ, ତେଣୁ ଚାମଚ ପାଖରେ ଠିକ୍ ଚିହ୍ନ ମାରିଛି। ଠିକ୍ ଅଛି ପିଲେ? ଏବେ ଦେଖିବା, ଗୋଟେ ସେଉର ଚିତ୍ର ଦେଇଛି ଆଉ ଗୋଟିଏ ଫୁଲର ଚିତ୍ର ଦେଇଛି। ପିଲାମାନେ କୁହ, ଏ ଦୁଇଜଣଙ୍କ ଭିତରୁ କିଏ ଭାରୀ? ସରି ପିଲେ, ସେଉ ଭାରୀ। ଠିକ୍ ଅଛି? ତେଣୁ ସେଉର ପାଖରେ ଥିବା ବକ୍ସରେ ଠିକ୍ ଚିହ୍ନ ମାରିବା। ଠିକ୍ ଅଛି ପିଲେ? ତାପରେ ଦେଖିବା, ଦେଖ ପିଲେ, ଏଠି ଗୋଟେ ବଲ୍ର ଚିତ୍ର ଦେଇଛି, ଏଠି 500 ଗ୍ରାମ ଏକ ବଟକରାର ଚିତ୍ର ଦେଇଛି। ପିଲାମାନେ ଦେଖିଲ, ଏ ଦୁଇଟି ଭିତରୁ କିଏ ଭାରୀ ହେବ? ଏଇ ବଟକରାଟି ଭାରୀ ହେବ। ଠିକ୍ ଅଛି ପିଲେ? ଦେଖ ପିଲେ, ତାପରେ ଦେଇଛି ଏଠି ଗୋଟେ ପଥର ଖଣ୍ଡ ଆଉ କାଠ ଖଣ୍ଡ। ଏ ଦୁଇଟି ଭିତରୁ କିଏ ଅଧିକ ଓଜନ ହେବ ପିଲେ? ନା ପଥର ଖଣ୍ଡଟି ଅଧିକ ଓଜନ ହେବ। ଠିକ୍ ଅଛି ପିଲେ? ତ ଇଏ ଥିଲା ଆମର କାର୍ଯ୍ୟଫର୍ଦ୍ଦ 6। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 7 ପଢ଼ିବା। ଠିକ୍ ଅଛି ପିଲାମାନେ? ରହୁଛି, ଧନ୍ୟବାଦ।